ପୁଣି ରକ୍ତରଞ୍ଜିତ ହେଲା ସୁଲିଆ ଯାତ୍ରା। ସୁଲିଆ ଯାତ୍ରାରେ ପଡ଼ିଲା ବଳି। ବଲାଙ୍ଗୀର ଦେଓଗାଁରେ ସୁଲିଆ ଯାତ୍ରାରେ ବଳି ପଡ଼ିଛି। ଖଇରିଗୁଡ଼ା ବଡ଼ଖଳା ଓ କୁମ୍ଭୁରିଆ ସାନଖଳାରେ ବଳି ପକାଯାଇଛି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ପାଟବୋଦା ଶୋଭାଯାତ୍ରା ପରେ ବଳି ଦିଆଯାଇଛି। କୋଭିଡ କଟକଣାରେ ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଛି। ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୁଲିଆ ଯାତ୍ରା ପାଇଁ ଏହା ପୂର୍ବରୁ ମଧ୍ୟରାତ୍ରରେ ନିଶି ପୂଜା କରାଯାଇଥିଲା। ପରେ ଆଜି ସକାଳୁ ସକାଳୁ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରା ବେଳେ ପାରମ୍ପରିକ ବାଦ୍ୟରେ ଦୁଲକିଥିଲା ଗାଁ ଦାଣ୍ଡ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ବଳି ତ ପଡ଼ିଛି, ଜାଣିବାକୁ ଚାହିଁବୁ କୋଭିଡ କଟକଣା ଭିତରେ କେମିତି ପାଳନ କରାଯାଇଛି ଏବଂ ଅନ୍ୟପଟେ ଯେହେତୁ ଲୋକଙ୍କ ସମାଗମ ନାହିଁ, ପରିବେଶ ଟିକେ ଭିନ୍ନ ଥିବ ଏଥର, କେମିତି ଦେଖୁଛନ୍ତି?
ଦେଖନ୍ତୁ ପୂଜା, ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ଯେଉଁ ଦେଓଗାଁ ବ୍ଲକର ଖଇରଗୁଡ଼ାରେ ଥିବା ବଡ଼ ଖୋଲାଠାରେ। ଆପଣ ଦେଖିପାରୁଥିବେ ଦୃଶ୍ୟ ଯେ ଯେହେତୁ କୋଭିଡ କଟକଣା ରହିଛି, ସେଥିପାଇଁ ଭକ୍ତଙ୍କ ସଂଖ୍ୟା ଟିକିଏ କମିଛି। ଯେଉଁ ଦୋକାନ ବଜାର ଖୋଲା ଯାଇଥାଏ ତାକୁ ବନ୍ଦ କରାଯାଇଥିଲା, ମେଳା ମହୋତ୍ସବକୁ ବନ୍ଦ କରାଯାଇଛି। ତଥାପି ବି ଅନେକ ମାନସିକଧାରୀ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ଆସୁଛନ୍ତି, ଯାତ୍ରା ଖୋଲାକୁ ପହଞ୍ଚୁଛନ୍ତି। ଏବଂ ଆଜି ଯଦି କହିବା, ଭୋରରୁ ଯେଉଁ ସମୟ ରହିଥାଏ ସମୟ ଠାରୁ ଆଉ ଟିକେ ଆଗରୁ ଆସିଥିଲା ଶୋଭାଯାତ୍ରା। ପାଟ ବୋଦା ଧରି ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ଶୋଭାଯାତ୍ରା ପହଞ୍ଚିଥିଲା ବଡ଼ ଖୋଲାଠାରେ ଏବଂ ଶୋଭାଯାତ୍ରା ପହଞ୍ଚିବା ପରେ ଆରମ୍ଭ ହୋଇଯାଇଥିଲା ପୂଜାର୍ଚ୍ଚନା, ଦେବାଦେବୀଙ୍କୁ ଆବାହନ କରାଯାଇଥିଲା। ତାପରେ ପରେ ଆରମ୍ଭ ହୋଇଥିଲା ପାରମ୍ପରିକ ପଶୁ ବଲି। ଯେହେତୁ କନ୍ଧ ଆଦିବାସୀଙ୍କ ପ୍ରଥା ପରମ୍ପରାରେ ପୂଜାର୍ଚ୍ଚନା ହୋଇଥାଏ, ତ ବଲି ଆରମ୍ଭ ହୋଇଯାଇଛି। ମାନସିକଧାରୀମାନେ ଯେଉଁ ପାଟ ବୋଦା ବଲି ଦେଲା ପରେ ମାନସିକଧାରୀମାନେ ଆଣିକି ଆସିଥିବା ବଲି ଚାଲିଛି। ଆପଣ ଦେଖିପାରୁଥିବେ ଯେଉଁ ସୁଲିଆ ଯାତ୍ରା କମିଟିର ସଭାପତି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଏ ଯେଉଁ ନିଶି ପୂଜା କ'ଣ ଏବଂ ତାପରେ ପରେ କ'ଣ ସବୁ ପୂଜାର୍ଚ୍ଚନା ଚାଲିଛି?
ନିଶି ପୂଜା ଆଜି ଯେନ୍ ସୁଲିଆ ଯାତ୍ରା ଖୋଲାରେ ପୂଜା ଅଛି, ତାର ପୂର୍ବ ଦିନ, ତାର ଅର୍ଥ ସୋମବାର ଦିନ ଆମ ସନ୍ଧ୍ୟା 7ଟାରେ ଆମର ନିଶି ପୂଜା ହୁଏ। ନିଶି ତାର ପୂର୍ବରୁ ଟିକେ ଦେବ ନିମନ୍ତ୍ରଣ ହୁଏ। ନିଶି ପୂଜା ରାତିରେ ଦେବତାଙ୍କ ଉଲ୍ଲଂଘନ ହୁଏ। ସକାଳ ସକାଳ ଆମର ପୂଜା ଆରମ୍ଭ ହେଇଯାଏ। ପ୍ରାୟ ଶୋଭାଯାତ୍ରାରେ 7ଟା ବଜେ ଆମର ପୂଜା ଏବେ ଆରମ୍ଭ ହେଇଯାଇଛି।
ବର୍ତ୍ତମାନ କ'ଣ ଚାଲିଛି ଏବେ ରୀତିନୀତି?
ଏବେ ସମ୍ପୂର୍ଣ୍ଣ ଆଦିବାସୀ କନ୍ଧ ତାଙ୍କର ପରମ୍ପରା ଅନୁସାରେ ରୀତିନୀତିରେ ପୂଜା ଚାଲିଛେ। ପହେଲା ପାଟବୁକା ଦିଆଗଲା ପରେ ପରେ ଆମର କୁକୁଡ଼ା ବତକ ବଲି ଦିଆଯାଇଛି। ଏବେ ମାନସିକଧାରୀ ମାନେ ଯେନ୍ ତାଙ୍କର ମାନସିକ ପୂର୍ଣ୍ଣ ହେଲା ପରେ ଭୋଗ ନେଇକରି ଆଇଛନ୍, ସେ ଭୋଗ ଦିଆଯାଉଛେ, ବଲି ଚାଲିଛେ। ସମ୍ପୂର୍ଣ୍ଣ ଆକାରରେ ଆଦିବାସୀ ରୀତିନୀତିରେ ଚାଲିଛି।
କିନ୍ତୁ ଯେହେତୁ କୋଭିଡ ସମୟ, କୋଭିଡ କଟକଣା ମାନିବା ପାଇଁ ପ୍ରଶାସନ ଅନୁରୋଧ କରିଥିଲା, ତାକୁ ନେଇକି କ'ଣ ପଦକ୍ଷେପ ନିଆହେଇଛି?
ସେଥିପାଇଁ ଆମେ କୋଭିଡ କଟକଣା ଲାଗି ଦୋକାନ ବଜାର, ମହୋତ୍ସବ, ମେଳା ସମ୍ପୂର୍ଣ୍ଣ ବନ୍ଦ ରଖିଛୁଁ। ସମସ୍ତ ଭକ୍ତମାନଙ୍କୁ ନିବେଦନ କରୁଛୁଁ, ମାସ୍କ ପିନ୍ଧିକରି ସବେ ଆସୁନ୍, ସାମାଜିକ ଦୂରତା ରକ୍ଷା କରିକରି ମାଆଙ୍କୁ ଦର୍ଶନ କରୁନ୍। ସେଟା ବି ନିଶ୍ଚିତ ଦେଖିପାରୁଥିବେ, କମ୍ ସଂଖ୍ୟକ ଭକ୍ତ ଅଛନ୍, ଦୂର ଟିକେ ସୋସିଆଲ ଡିଷ୍ଟାନ୍ସ ବି ରଖୁଛନ୍। ସେ ଆମେ କୋଭିଡ ଗାଇଡ଼ଲାଇନ୍ ମାନିକରି ଏଇ ପାରମ୍ପରିକ ଯାତ୍ରା ଚାଲିଛି।
ତ ଦେଖନ୍ତୁ, କୋଭିଡ କଟକଣାରେ ଯାତ୍ରା ଚାଲିଛି। ଜଣେ ଭକ୍ତ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି ଏବଂ ଏଥର ଟିକେ ଫିକା ଫିକା ଲାଗୁଛି କି ଯାତ୍ରା?
ଆମେ ଅଛୁ ଗାଁ ଲୋକ ସାର୍, ଗାଁ ଲୋକ, ଗାଁ କମିଟି ଲୋକ ଆମେ। ଯାତ୍ରା ଏଇ ବର୍ଷ ଟିକେ ବହୁତ ମାନେ କୋଭିଡ କଟକଣାକେ ମାନିକରି ନେଇକା ବହୁତ ମାନେ ହାଲକା ବି ଲାଗୁଛେ। ଆଉ ଯେନ୍
ଆପଣ କ'ଣ କହିବେ, ଏଥର ଯେହେତୁ ଦୋକାନ ବଜାର ବନ୍ଦ ହେଇଛି, ଟିକେ ଫିକା ଲାଗୁଛି ନା କେମିତି କ'ଣ?
ଆଜ୍ଞା, ଏଥର ଫିକା ଅଛି, ନିହାତି ଭାବରେ ଫିକା ଅଛି। ଦୀର୍ଘ ବର୍ଷ ତଳେ ଯାହା କୋଭିଡ ଆସିବାର ଆଗରୁ ଯାହା ଭିଡ଼ ଥିଲା, ବର୍ତ୍ତମାନ ଦେଖିବାକୁ ଗଲେ ଭିଡ଼ ବିଲକୁଲ ନାହିଁ ନ।
ତ ଭିଡ଼ କମ୍ ହେଇଛି, କିନ୍ତୁ ଜିଲ୍ଲା ପୋଲିସ ଏବଂ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 10 ପ୍ଲାଟୁନ ପୋଲିସ ଫୋର୍ସକୁ ନିୟୋଜିତ କରାଯାଇଛି, ଏଇ 4 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। 10 ଜଣ ଅଫିସର ଅଛନ୍ତି ଏବଂ 2 ଜଣ ମାଜିଷ୍ଟ୍ରେଟ୍ ଅଛନ୍ତି। ତ ଶାନ୍ତି ଶୃଙ୍ଖଳାର ସହିତ ପୂଜାର୍ଚ୍ଚନା ଆରମ୍ଭ ହେଇଛି ଏବଂ ପୁଣି ଥରେ ରକ୍ତରଞ୍ଜିତ ହେଇଛି ସୁଲିଆ ପୀଠ। ବଡ଼ ଖୋଲା ଏବଂ ସାନ ଖୋଲାରେ ଆରମ୍ଭ ହୋଇଯାଇଛି ବୋଲି।
ନିହାତି ଯାହା ଆପଣ କହୁଛନ୍ତି, କୋଭିଡ କଟକଣା ଭିତରେ ପରମ୍ପରାକୁ ବଜାୟ ରଖାଯାଇଛି ଏବଂ ଯାହା ମଧ୍ୟ ଚିତ୍ର ଆମେ ଦେଖୁଛୁ, ଯଦିଓ ଭିଡ଼ ଅଧିକ ନାହିଁ, ତଥାପି ବି ସ୍ଥାନୀୟ ଲୋକ ବହୁ ପରିମାଣରେ ଆସି ପହଞ୍ଚିଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଘଟେଶ୍ୱର ମିଶ୍ର, ବଲାଙ୍ଗୀର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।